ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ରାଜ୍ୟ ଯେଉଁ କର୍ମଚାରୀ ଅଛନ୍ତି, ଓଡ଼ିଶା ରାଜ୍ୟ ସରକାର କର୍ମଚାରୀ, ସେମାନଙ୍କ ଯେଉଁ ପେନସନ୍ ପ୍ରପୋଜାଲ୍ ଯେଉଁ ଗୋଟେ ଅର୍ଡ଼ର ଅଛି, ତ ସେ ଅର୍ଡ଼ର ବିଷୟରେ କ'ଣ ଅଛି ଡିଟେଲ୍ ଆମେ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ଅର୍ଡ଼ର ଭିତରେ କ'ଣ ଅଛି ମୁଁ ସମ୍ପୂର୍ଣ୍ଣ ଗୋଟି ଗୋଟି କରି କହିବି ଏବଂ ଆପଣ ମଧ୍ୟ ଜାଣିପାରିବେ। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ଶାସନ, ଓଡ଼ିଶା ସରକାର, ଯେଉଁ Control of Account Odisha, Bhubaneswar Treasury Account ଭବନ ଯେଉଁଟା, ସେଇଟା ଅଛି ଚିଠିଟା 3/9/2024ରେ। ଚିଠି ନମ୍ବର ଏଠି ଦେଖୁଥିବେ ପଡ଼ିଛି 12457। ତ ସେଇ ଅନୁସାରେ କାହା ପାଖକୁ ଚିଠିଟି ଆସିଛି ନା ଏଠି the Principal Secretary to Government of Odisha, School Mass Education Department, Principal Secretary to Government of Odisha, Higher Education Department ପାଖକୁ ଚିଠି ଆସିଛି। Dispense with physical copy of online pension paper. ତାହେଲେ ଡିସ୍ପେନ୍ସ ୱିଥ୍ ଫିଜିକାଲ୍ କପି ଯେଉଁ ଅଛି ଅନଲାଇନ୍ ପେନସନ୍ ପେପରର, furnish to Control Account Odisha after forwarding the online pension proposal regarding ଗୋଟେ ଚିଠି ଅଛି, ଯେଉଁଟାକି ଅଫିସ୍ ଅର୍ଡ଼ର ଗୋଟେ ହେଇଥିଲା ଆମର ଫାଇନାନ୍ସ ଡିପାର୍ଟମେଣ୍ଟର 5726, ଯେଉଁଟା 9/3/2022ରେ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗର ଗୋଟେ ଚିଠି ଯେଉଁଟା ହେଇଥିଲା, ସେ ରେଫରେନ୍ସ ନମ୍ବରରେ ଏଠି କୁହାଯାଇଛି, with the reference to the letter cited supra, ଯେଉଁଟା ଲେଟର୍ ଗୋଟେ କୁହାଯାଇଛି ରେଫରେନ୍ସ ଅନୁସାରେ, the caption subject, I am to say that as per Finance Department office memorandum, ଯେଉଁଟାକି 5726 9/3/2022ରେ ହେଇଥିଲା, the online pension application should mandatorily, ଯେଉଁଟାକି ଅନଲାଇନ୍ ପେନସନ୍ ଆପ୍ଲିକେସନ୍ ଯେଉଁଟା ଅଛି, should mandatorily be forwarded to this office with effect from 1/7/2022ରୁ effect ଅଛି। ଅଲ୍ ପେନସନ୍ ଆପ୍ଲିକେସନ୍ ଯେଉଁଗୁଡ଼ାକ ଅଛି are being processed in online mode using digital signature, e signature of the authorised officer ଯେଉଁମାନେ ଅଛନ୍ତି ଏବଂ ତାକୁ ଡିଜିଟାଲ ଇ ସିଗ୍ନେଚର କରିଛନ୍ତି। The pension paper and document are uploaded in IFMS. ଯେଉଁ ପେନସନ୍ ପେପର ଆଉ ଡକୁମେଣ୍ଟ ଗୁଡ଼ାକ ଆଇଏଫ୍ଏମ୍ଏସ୍ରେ ଅପଲୋଡ଼ ହେଇଛି। Physical copy are sent to this office for authorization of pension and family pension. ସେଠି କୁହାଯାଇଛି କି ଯେଉଁ ଫିଜିକାଲ କପି ଅଛି ଅଥରାଇଜେସନ୍ ଫର୍ମର, ତାକୁ ପଠାଇବା ପାଇଁ, ଯେଉଁଟାକି ପେନସନ୍ ଆଉ ଫ୍ୟାମିଲି ପେନସନ୍ ମାନେ କର୍ମଚାରୀ ପାଇପାରିବେ। ଇନ୍ ଭେରିୟସ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଯେଉଁ ବିଭିନ୍ନ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ request has been received to dispense with the physical copy of pension paper such as form C, D, E, F, K, L, form 5A, LPC, descriptive roll, specimen signature, NDC, etc. ତ ଏଇସବୁ କପିର ଫିଜିକାଲ ପେପର ସେଣ୍ଡ କରିବାକୁ ପଡ଼ିବ ବୋଲି କୁହାଯାଇଛି। Are those are being uploaded in IFMS portal. ତ ଏଇଗୁଡ଼ା ଯେହେତୁ ସମସ୍ତ ଆଇଏଫ୍ଏମ୍ଏସ୍ ପୋର୍ଟାଲ ଅପଲୋଡ଼ ଅଛି, while processing the proposal in online mode, ତ ସେଇ ଅନୁସାରେ କ'ଣ ଅଛି? Therefore it is decided to dispense with the physical copy of online pension paper. ତେଣୁକରି ଏଠି କୁହାଯାଇଛି, ଡିସାଇଡ଼୍ କରାଯାଇଛି କି ଡିସ୍ପେନ୍ସ କରିବା ପାଇଁ, ପଠାଇବା ପାଇଁ physical copy of online pension paper to this office for final of pension, ଯେଉଁଟାକି ଯେଉଁ କର୍ମଚାରୀମାନଙ୍କର ପେନସନ୍ ଫାଇନାଲ୍ ହେବାର ଅଛି କିମ୍ବା ଫ୍ୟାମିଲି ପେନସନ୍ ଫାଇନାଲ୍ ହେବାର ଅଛି, ତ ସେଥିପାଇଁ ଏ ଯେଉଁ ଡକୁମେଣ୍ଟ ଗୁଡ଼ା ନିହାତି ଆବଶ୍ୟକ। The PSA need to send the physical copy, ଯେଉଁ ସାର୍ଟିଫାଏଡ଼୍ କପି ଅଛି, ସେଇଟା ସବୁ ସେଣ୍ଡ କରିବାକୁ ପଡ଼ିବ। କ'ଣ ନା service book and online forwarding letter ଯେଉଁ ଅଛି, ଅନଲାଇନ୍ ଫରୱାର୍ଡ଼ିଂ ଲେଟର୍ ମାନେ ଯେଉଁଟା form G M as applicable only, effect from 1/10/2024. Are the online pension paper are readily available in IFMS pension portal. The same data is being verified by this office for the authorization of pension and family pension. ସେ ଅନୁସାରେ ସର୍ଭିସ୍ କପି ମଧ୍ୟ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼ିବ ଏବଂ ଅଥରାଇଜେସନ୍ ଯେଉଁ ଫ୍ୟାମିଲି ପେନସନ୍ ଆଉ ପେନସନ୍ ପାଇବା ପାଇଁ। Further, the PSA may be instructed to forward the proposal for family pension of NPS employee. ଏଠି ମଧ୍ୟ କୁହାଯାଇଛି, ପିଏସ୍ଏ ମାନଙ୍କୁ ଇନଷ୍ଟ୍ରକ୍ଟେଡ଼ କରାହେଇଛି କି ସେମାନେ ପ୍ରପୋଜାଲ୍ ଯେଉଁ ଦେବେ, ଯେଉଁ ଫ୍ୟାମିଲି ପେନସନ୍ ଅଛି, ଯେଉଁ କର୍ମଚାରୀମାନେ ଏନ୍ପିଏସ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଅପନ୍ ଇନ୍ ସର୍ଭିସ୍ ଡେଥ୍, ଯେଉଁମାନେ ଇନ୍ ସର୍ଭିସ୍ ଡେଥ୍ ଯେଉଁମାନଙ୍କର ହେଇଛି, ଥ୍ରୁ ଅନଲାଇନ୍ ମୋଡ଼୍ ଓନ୍ଲି, ସେମାନେ ଅନଲାଇନ୍ ମୋଡ଼୍ରେ ଦେବେ କେବଳ।
The PSA must obtain NDC from Director of Treasury ଏବଂ ଇନ୍ସପେକ୍ସନ୍ ଯେଉଁ ଅଛନ୍ତି, ତାଙ୍କଠାରୁ NDC ଆଣିବେ, Odisha before applying the family pension of such NPS employee pursuant to letter number ଯେଉଁଟାକି ଆପଣଙ୍କର ହେଇଥିଲା ଗୋଟେ 14465 SME ଡିପାର୍ଟମେଣ୍ଟର 28/6/2024। In this connection, the PSA need not furnish physical copy to this office except the service book and forwarding letter. ତ ସେଇ ଅନୁସାରେ ଆମେ କହିପାରିବା କର୍ମଚାରୀମାନଙ୍କ, it is therefore requested to kindly issue necessary instruction. ଏଇଟା ମଧ୍ୟ ରିକ୍ୱେଷ୍ଟ କରାହେଇଛି, କାଇଣ୍ଡଲି ସେମାନେ ନେସେସରି ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବେ to the concerned head office and PSA who are forwarding pension and family pension proposal to the ଯେଉଁ କଣ୍ଟ୍ରୋଲର ଆକାଉଣ୍ଟ ଓଡ଼ିଶା ଅଛନ୍ତି, ତାଙ୍କ ପାଖକୁ ଏଠି ଗୋଟେ request. This instruction shall run on pilot basis with effect from 1/9/2024ରୁ ଆରମ୍ଭ ହେବ, ସରି, ଏଇଟା ହେଉଛି 10/9/2024ରୁ। Final roll out shall be with effect from 1/10/2024। ଏଠି ଆପଣ ଦେଖିପାରୁଥିବେ, ୟୋର୍ସ ଫେଥଫୁଲି କଣ୍ଟ୍ରୋଲର ଆକାଉଣ୍ଟ, ତାଙ୍କର ସିଗ୍ନେଚର ଅଛି। Copy forwarding to Joint Secretary Government Treasury Branch, Finance Department, ତାଙ୍କ ପାଖକୁ ମଧ୍ୟ ଇନଫର୍ମେସନ୍ ଆଉ ନେସେସରି ଆକ୍ସନ୍ ଦିଆହେଇଛି। ତା ସହିତ ଆଉ କାହାକୁ ଦିଆହେଇଛି ଚିଠି? Copy forward to Director Treasury Inspection, Odisha for information, necessary action. ତା ସହିତ copy forward to Director of Higher Education, Director Higher Secondary Education, Director Secondary Education, Director Elementary Education for information and necessary action. Copy forward to all District Education Officer ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଦିଆଯାଇଛି। All Block Education Officer for information and necessary action. ଏଠି ଦେଖୁଥିବେ ଆପଣ, ଆଡ଼ିସନାଲ୍ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ତ ସେଇ ଅନୁସାରେ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିଶ୍ଚୟ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।